ତ ଦେଖନ୍ତୁ ସାଙ୍ଗମାନେ, ଆମ ଯେହେତୁ ଅର୍ଘ ଦିଆ ମାନେ ଏଇ ଯେଉଁ ଶାମ୍ବ ଦଶମୀ ଆମର ହଉନି, ବନ୍ଦ ହେଇଯାଇଛି, ତ ସେଥିପାଇଁ ଆମକୁ ପଡ଼ୋଶୀ ଲୋକ ସବୁ ଡାକୁଛନ୍ତି ତାଟିଆ ନେଇକି ଭୋଗ ଆଣିତେ ଯିବା ପାଇଁ। ଆମେ ଖାଇବାନି, ଆମ ଛୁଆମାନେ।
ନ ଦେବ ପୂଜା ପ୍ରସାଦ ମଧ୍ୟରେ ଅନ୍ୟକୁ ନ ଦେବ। ହୁଳହୁଳି ଦିଅ ମାଗୋ ଲକ୍ଷ୍ମୀ ବ୍ରତ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେମିତି ଆପଣମାନେ ଜାଣିଥିବେ, ସୁଦଶାବ୍ରତ ଆଉ ଏପଟେ ଶାମ୍ବ ଦଶମୀ, ତ ମାନେ ଦୁଇଟା ଯାକ ଗୋଟେ ଦିନରେ ପଡ଼ିଛି। କିନ୍ତୁ ଆମର ତ ଶାମ୍ବ ଦଶମୀ ବି ଅଛି ଆଉ ସୁଦଶାବ୍ରତ ବି ଅଛି, କିନ୍ତୁ ଆମେ ପାଳି ପାରୁନୁ ଶାମ୍ବ ଦଶମୀ, କାହିଁକି ନା ଯେହେତୁ ଆମ ଦେଢ଼ଶୁର ମରିଛନ୍ତି, ଆପଣମାନେ ଜାଣିଥିବେ। ତ ତାଙ୍କ ପାଇଁ ଆମର ଯେମିତି ଅର୍ଘ ଦିଆ ଆମେ କିଛି କରିବୁନି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ବି କିଛି ଆଜି ବଢ଼ାବଢ଼ି ହେଲାନି। ସବୁ ଛୁଆର କେତେ କିସ ବଢ଼ା ହୁଏ, ତ ସେଇଟା ଆମର ବନ୍ଦ ହେଇଛି। କିନ୍ତୁ ସୁଦଶା ବ୍ରତଟା ହେଉଛୁ ଆଉ ଶାମ୍ବ ଦଶମୀ ଆମର ବନ୍ଦ ହେଇଗଲା। ମାନେ ତରକାରୀ ଫରକାରୀ କିଛି ହେବନି, ଖାଲି ସୁଦଶା ବ୍ରତ ହିଁ ପାଳିବୁ। ଯେହେତୁ ଭାଇଙ୍କର ଡେଥ୍ ହେଇଥିଲା, ତ ସେଥିପାଇଁ ଆମେ ସେଗୁଡ଼ା ମାନିବା କଥା ନୁହେଁ, ଯେହେତୁ ଆମେ ସାନ ନା, ଆଉ ସେଇଟା ହେଇନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦିନ ସାରା କ'ଣ କେମିତି ହେଉଛି, ତ ଆପଣଙ୍କ ପାଖରେ ସବୁ ସେୟାର ହେବ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଏପଟେ ପୂଜା ସରିଲାଣି। ଯେହେତୁ ସୁଦଶା ବ୍ରତ ପାଇଁ ବାହାରେ ବି ପୂଜା ହୁଏ ନା, ତ ସେଇଟା ପୂଜା ସରିଲାଣି। ଆଉ ଆମର ତ ଆଉ ସେପଟେ କିଛି ଦେଖାଯାଏନି ପୂଜା। ସୁଜାତା ରୁହ। ତ ଏପଟେ ଦେଖନ୍ତୁ, ସମସ୍ତେ ଶୋଇଛନ୍ତି। ଆମ ସନୁ, ଲିସି, ଲିଟି ସବୁ ଶୋଇଛନ୍ତି, ଉଠି ନାହାନ୍ତି। ହଁ? ମୁଁ ଆସିଛି ବୋଲି ଛୁଟି ନା ନା ହେଇପାରିବନି ସେମିତି। ଚାଲ, ଶୀଘ୍ର ଚାଲ।
ତାଙ୍କ ଭାଇ ନାଇଁ ଗୋଟେ ଝିଅ ଦେଖିଛନ୍ତି ତ, ସେ ଫଟୋଟା ଦେଖାଉଛୁ।
ଆଉ।
ସୁଜାତା ନାହିଁ କଣ?
ସୁଜାତା। ତ ଦେଖନ୍ତୁ ସାଙ୍ଗମାନେ, ଆମ ଯେହେତୁ ଅର୍ଘ ଦିଆ ମାନେ ଏଇ ଯେଉଁ ଶାମ୍ବ ଦଶମୀ ଆମର ହଉନି, ବନ୍ଦ ହେଇଯାଇଛି, ତ ସେଥିପାଇଁ ଆମକୁ ପଡ଼ୋଶୀ ଲୋକ ସବୁ ଡାକୁଛନ୍ତି ତାଟିଆ ନେଇକି ଭୋଗ ଆଣିତେ ଯିବା ପାଇଁ। ଆମେ ଖାଇବାନି, ଆମ ଛୁଆମାନେ ଖାଇବେ। ଦେଖନ୍ତୁ ସାଙ୍ଗମାନେ, ସେଇଠି ଶାମ୍ବ ଦଶମୀର ପୂଜା ହେଉଛି, ଅର୍ଘ ଦିଆ ପୂଜା। ଆମେ କିନ୍ତୁ ମାନେ ଯାଇପାରୁନେ, ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛେ। ସମସ୍ତେ ଯା ମାନେ ଅଲଗା ବଡ଼ ବଡ଼ ଯା ମାନେ ସମସ୍ତେ ସେଇଠି କରୁଛନ୍ତି। ମାନେ ପ୍ରତ୍ୟେକ ବର୍ଷ ସେଇଠି ହିଁ ହୁଏ, ଆଉ ଆମେ ଯାଉ ଯାଉ, କିନ୍ତୁ ଏ ବର୍ଷ ଯାଇନି। ଆଉ ସେଇଠି ପୂଜା ହେଉଛି। ଦେଖନ୍ତୁ, ଏପଟେ ବଡ଼ ଯା ତାଟିଆ ନେଇକି ଆଇଲେ ଭୋଗ ନେବେ ବୋଲି। ଏତେ ଡାହାଣା ନାଚିଛି, କେଡ଼େ କେଡ଼େ ତାଟିଆ ଗୁଡ଼ା, ବେଲାରକ ତାଟିଆ ନେଇକି ଆସୁଛନ୍ତି। ଚାଲ ପୂଜା ତୁ କହିଥିଲେ ସିନା କହିଥିଲେ।
ମୁଁ ଜାଣିଛି ନା ତୁ ଆସିଛୁ ବୋଲି।
ବଡ଼ ତ ମୁହଁ କରୁଛୁ, ଦେଖି ତଳେ ଗୋଡ଼େଇ ଦେବି ନା।
ପିଠା ହଳଦିଆ ହେଇଯାଇଛି, ଦେଖ ନା, ପିଠା ହଳଦିଆ ହେଇଛି।
କାହା ପିଠା? କାହା ପିଠା? କାହା ପିଠା? ତୋରି?
ଆମର ପିଠା ନାହିଁ।
ମେଥି ପିଠା, ମେଥି ପଡିଛି, ଟିକେ ଅଧିକା ମେଥି ପଡିଯାଇଛି ତ।
ହଳଦିଆ ଦେଖାଯାଏ।
ଦେଖନ୍ତୁ, ଆମେ ସିନା ପୂଜା କରିନେ, କିନ୍ତୁ କେତେ କେତେ ଭୋଗ ନେଇକି ଆସିଲେ ଦେଖନ୍ତୁ। ପିଠା ପାଖରୁ, ମିଠା ପାଖରୁ ଜ୍ୟୋତି କେମିତି ଧରିକି
ଦେଖେଇବି କିନ୍ତୁ ଦେବିନି।
କେତେ ଭୋଗ ନେଇକି ଆସିଲେ। ମାନେ ଆମ ଗାଁ ସାରା ଆଜି ଅର୍ଘ ଦିଆ ହଉଛୁ, ଆଉ ମାନେ ଶାମ୍ବ ଦଶମୀ ପାଇଁ ସୂର୍ଯ୍ୟ ପୂଜା ହଉଛୁ, କିନ୍ତୁ ଆମେ କରିପାରିଲେନି, କିନ୍ତୁ ଭୋଗ ସବୁ ନେଇକି ପଳେଇ ଆସିছে ଆମ ଛୁଆମାନେ ଖାଇବା ପାଇଁ। ତାପରେ ଯିବା ସୁଦଶା ବ୍ରତର ଲକ୍ଷ୍ମୀଙ୍କୁ ପୂଜା କରତେ। ଆଉ ସୂର୍ଯ୍ୟ ପୂଜା ସରିଗଲା ପରେ, ଯେହେତୁ ଆମେ ତ କଲେନି, କିନ୍ତୁ ଭୋଗ ଫୋଗ ସବୁ ନେଇକି ପଳେଇ ଆସିଲେ। ଆଉ ଏଇଠି ସୁଦଶା ବ୍ରତ ପାଇଁ ସବୁ ରେଡ଼ି କରିକି ସବୁ ରଖା ହେଇସାରିଲାଣି। ଆଉ ଏଇଠି ଗୁଆ ଏକା ସବୁ ଧୂଆଁ ଧୁଇଁ ହେଇକି ରହିଛି, ଆଉ ଫଳମୂଳ ଫୁଲ ସବୁ ରେଡ଼ି କରିକି ରଖା ହେଇଛି। ଖାଲି ପୂଜାର ମା ବସିବେ, ପୂଜାଟା କରିବେ। ଆଉ ମାନେ କହିବାକୁ ଗଲେ, ଆପଣ ଯେତେବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଝିଅ ଯିଏ ବାହା ଦେବ କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଥିବେ, ଆପଣମାନେ ଜାଣିଥିବେ, 12 ମାସରେ ଆଜ୍ଞା ଏଠି 13 ପର୍ବ। କେହି ପର୍ବ ବାଦ ନାହିଁ, କୌଣସି ପର୍ବ ଏଠି ଛାଡ଼ ନାହିଁ। ସବୁ ପର୍ବ ଦେଖିବ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବ। ସବୁ କିଛି ଅରାନ୍ଦିଆ ପାଖରୁ ଶାମ୍ବ ଦଶମୀ ପାଖରୁ ମାନେ ସବୁ କିଛି ଏଇଠି ପାଳୁଥିବେ, କିଛି ଛାଡ଼ ନାହିଁ। ଆଉ ଏଇ ଶୀତ ଦିନର ପ୍ରବଳ ଏଇ ପର୍ବ ପଡ଼ୁଥିବ। ଆଉ ଏଇ ଯେଉଁ କାମ, ଏଇ ଯେଉଁ କାମକୁ ଆଉ ଏଇ ଯେଉଁ ଶୀତ ଆଉ ଥଣ୍ଡା ପବନ ଯେଉଁ ପଡ଼ୁଛୁ, ଦେହ ହାତ ଯାହା ହଉଛୁ, ରାତିରେ ଗାଧେଇକି ଯେଉଁ ପର୍ବ ସବୁ ପଡ଼ୁଛୁ, ଯେତିକି ଦିବିସା, ଯେତିକି ପର୍ବ, ଯେତିକି ସବୁ କିଛି ଏଇ ଶୀତ ଦିନରେ ହିଁ ପଡ଼ିଥିବ। ଏତେ କଷ୍ଟ ପୂଜା ପାଇଁ ରାତିରୁ ଗାଧେଇବା। ପୂଜା ପଟଳ ପାଇଁ କଷ୍ଟ ନୁହେଁ, ରାତିରୁ ଉଠି ଗାଧେଇବାଟା ଭାରି କଷ୍ଟ। ତ ସେଇଟା ଆପଣମାନେ କମେଣ୍ଟରେ କରିବେ ଯେ ମାନେ ପ୍ରଥମେ ସକାଳୁ ଉଠିଲେ କାହାର ବେଶୀ କାମ ଥାଏ, ସ୍ତ୍ରୀ ଲୋକର ନା ପୁରୁଷ ଲୋକର? କମେଣ୍ଟରେ କହିବେ। ତ ଏପଟେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ଗୁଆ ଫୁଆ ସବୁ ଦିଆ ସରିଗଲାଣି। ଆଉ ଆଜି ମାର ମୋର ପାଳି, ଆଉ ବଡ଼ ଯାଙ୍କର ରୋଷେଇ ପାଳି ଦାୟିତ୍ୱ, ଆମର ହେଲା ପୂଜା ଦାୟିତ୍ୱ। ଜୟ ମା ଲକ୍ଷ୍ମୀ। ଦିଅ ଫୁଲ ଦିଅ।
ସମାପ୍ତ ହେବା ପାଇଁ ବସିଲାଣି, କିନ୍ତୁ ପୂଜା ସରିଲା ପରେ ଶାମ୍ବ ଦଶମୀ ପାଇଁ କେତେ କିସ ଆଜି ତରକାରୀ ହେଇଥାନ୍ତା, ଅସୁର ତରକାରୀ, ଏଟା କିଛି ହେଇପାରିବନି। ମା ଲକ୍ଷ୍ମୀ ପୂଜାଟା ହିଁ ହବ। ମା ଘଣ୍ଟି ବଜାଅ। ଘଣ୍ଟିଟା ଧରିକି ବୁଲେଇ ଦିଅ, ଘଣ୍ଟି ଧରିକି ବୁଲେଇ ଦିଅ ଝୁଣାଟା। ଆମର ଖାଲି ଫଳମୂଳ ସକାଳୁ ଲାଗିଗଲା, ତାପରେ 10ଟା ମଣ୍ଡା କରିବା ପାଇଁ ମା ସେଠି ପ୍ରସ୍ତୁତ କରୁଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଏବେ 10ଟା ମଣ୍ଡା ହେବ, ଆଉ 10ଟା ମଣ୍ଡା ତାପରେ ଲଗା ହୁଏ। ଖାଲି ଫଳ ଭୋଗଟା ଏବେ ଲାଗିଛି। ଚାଲନ୍ତୁ ଯିବା। ତ ଏବେ ଆମର ପିଠା ପ୍ରସ୍ତୁତ ପାଇଁ ମା ତାଙ୍କର ଏଇ ଆଣ କାଢୁଛନ୍ତି। ଖଳି ବଢ଼ା ହବ, ପିଠା ହବ, ସୁଜି ମଣ୍ଡା ହବ, ଚାଉଳ ମଣ୍ଡା ହବ, ଦି ରକମ ହବ, ଯେତେ ଖାଇପାରିବ।
କାଲି ତ ଅଧା ପୋଡ଼ି ଦେଇଥିଲି।
ଆଉ ଆମର ଡୁଡୁ ତାର ଏଠି ମାନେ ରାତିରେ ଝୁଣ୍ଟି କାଟିଲାନି, କିନ୍ତୁ ସକାଳୁ ଖରା ହେଲାକୁ ଝୁଣ୍ଟି କାଟୁଛି। ଏର ସବୁ ଝୁଣ୍ଟି କାଟନ୍ତି।
ଶୀତ ଆଉ।
ହଁ, ଶୀତର ଝୁଣ୍ଟି କାଟୁଛି ନା, ଆମେ କେମିତି କାଟୁଛେ?
ସେଟା ଅଭ୍ୟାସ।
ହଁ, ଠିକ କଥା।
ସେଟା ତମେ ନହେଲେ ନ ହବ।
ନହେଲେ ନ ହବ, କରତେ ବାଧ୍ୟ।
ଆଉ
ତ ଏପଟେ ଦେଖନ୍ତୁ, ଆମର ପିଠା ହେଇଗଲାଣି, ସୁଜି ମଣ୍ଡା। ଆମର ଚାଉଳ ମଣ୍ଡା ହେଇନାହିଁ ଆଜି, କିନ୍ତୁ ସୁଜି ମଣ୍ଡା ଠାକୁରଙ୍କ ପାଖରେ ଲାଗିବ। ସବୁ ପୂଜା ପଟଳ ସରିଗଲା, ବ୍ରତ ପିନ୍ଧିକି ଖାଇ ଖୁଆ ସାରିଲେ। ମା ସିନ୍ଦୁର ଫିନ୍ଦୁର ଗୋଟା ବୁରି ଦେଇ ସାରିଲେଣି ଦେଖୁନ। ତ ଲିଟି ବି ଆସିଯାଇଛି, ରୁମ୍କୁ ପଳେଇ ଯାଇଥିଲା, ଆଉ ତା ବାପା ପଳେଇଲେ, ସିଏ ବି ପଳେଇ ଆସିଲା ଏଠିକି। ତାପରେ ତାର 4ଟାର ଟ୍ୟୁସନ୍ ଅଛି ଯେହେତୁ, ଏଇଠି ଭାତ ଖାଇକି ଯିବ, ସେଥିପାଇଁ ପଳେଇ ଆସିଲା। ଏବେ ଆସିକି ଛାତ ଉପରକୁ ଟିକେ ପଳେଇ ଆସିছে ଗୋଟେ ରିଲ୍ସ କରିବା ପାଇଁ। ଆଉ ବହୁତ ଦିନ ହେଲାଣି ଲିଟିର ରିଲ୍ସ ହେଇନଥିଲା, ସେଥିପାଇଁ ଯେହେତୁ ଗାଁକୁ ଆସିছে, ତ ସେଇଥିପାଇଁ ଗୋଟେ ରିଲ୍ସ କରିଦେବା। ଆଉ ଏପଟେ ଛାତ ଉପରେ ତାର ଭାଇ ଜ୍ୟୋତିପତି ସମସ୍ତେ। ଆମ ଗାଁରେ ଦେଖିବ, ଗାଁକୁ ଆସିଲେ ଛାତ ଉପରେ ସମସ୍ତେ ଥିବେ, ତଳେ କେହି ନଥିବେ, କାହିଁକିନା ଖରାଟା ବେଶୀ ତଳକୁ ବାଜେନି, କାହିଁକିନା ପାଖରେ ପାଖର ଘର ନା, ତଳକୁ ବାଜେନି, ସେ ଛାତ ଉପରେ ସବୁ ଖରା ପଡ଼ିଥାଏ। ସେଥିପାଇଁ ସମସ୍ତେ ଆମେ ଛାତ ଉପରେ ଅଛୁ। କାମ ସରିଲା ମାନେ ସବୁ ଛାତ ଉପରକୁ ପଳେଇ ଆସିଲେ। ପାଠ ପଢ଼ତେ ଆସିଥିଲା ପରା ଜ୍ୟୋତି, ପାଠ ପଢ଼ତେ ଇଚ୍ଛା ଅଛି ନା? ବେଗ୍ ସାଉତି ଶୋଇଗଲାଣି ଲୋ ଭଗବାନ, ଗୋଟେ ପାହାଡ଼ ବସାଅ ତାକୁ। ତ ଦେଖନ୍ତୁ, ଲିଟିର ଏବେ ରିଲ୍ସ ହବ, ଟୋପି ଫୋପି ପିନ୍ଧିକି ପୁରା ରେଡ଼ି। ଏ ତୁମର ସେ ନାଲି ଟୋପି ବାଲି ତୋର ଚାଲି ଇଂଲିଶ। ହେଲା ଡବା ଡବା କାନି ତଳେ ଗୁଡ଼ାଖୁ ଡବା, ଘଷି ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ଦେଖ, ସୁନା କାନଫୁଲଟା ଆଣିଦେଇଥିଲି ମତେ।
ହୁଁ, ଏଇ କାନଫୁଲଟା ଆସିଛି ଲିଟିର, ସୁନା କାନଫୁଲଟା 10,000 ପଡ଼ିଛି।
10,000 ସୁନା କାନଫୁଲ କି ଦେବେ ନା?
ଦେବେ ନା।
ଏତିକି ଟିକେ ଦେବେ ନା?
ହଁ, ଆଉ ସୋନୁ ତାର ଏଇ କାରବାର କରିକି ଗୁଣ୍ଡ କରି ପକେଇଲାଣି ସବୁ କାଠକୁ। ଆଉ କ'ଣ?
ବାପା ତ ଦେଖିବେ ଏଇଟା।
ଯେରକମ ମାଣବସା ସରିଗଲା, ମାନେ ଠାକୁର ମାକୁର ପାଖରେ ଭୋଗ ରାଗ ସବୁ ଲାଗିଗଲା, ମଣ୍ଡା ଫଣ୍ଡା, ସେତେବେଳେ ଜଣ ଜଣଙ୍କୁ ସବୁ ଧୁବଲା ନୁଗାର ସବୁ ଦେଖିବୁ, ସବୁ ଧୁବଲା ନୁଗାର ବସିକି ଠିଆ ହେଇଥିବେ, ଅନେଇଥିବେ। ଆଉ ସକାଳ ପାଖରୁ ଦୌଡ଼ି ବୁଲୁଥିବେ।
କିସ ଆଣିଛି?
ଦହିକି ଆଣିଛି, ଦହିକି ଆଣିଛି।
କହ କହ, ଗୀତଟା ଗା। ମା ମା ମା, ଛିଡେଇ ମିଡେଇ ପକଉଥିଲ ପୁରା ଲୋ। ଅସୁର ଘାଟ ତାର ଆସିଗଲାଣି। ଦେଖି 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 ଟିକେ ଅସୁର ଘାଟ ଆମର ତ କରିନାହିଁ, କିନ୍ତୁ ଆମକୁ ମିଳିଗଲାଣି। ଦେଖ, ଟିଫିନ ସବୁ ପଳେଇ ଆସିଛି। ଆମର ସିନା ହେଇନି, କିନ୍ତୁ ଆମକୁ ସତ ଲୋକମାନେ ଆଣିକି ଯାଚିକି ଦଉଛନ୍ତି। ମାମା।
ଇଏ କରିଦେ।
ସକାଳେ ଭୋଗ ରାଗ ଆଣିଥିଲେ, ମାନେ ଶାମ୍ବ ଦଶମୀ ପାଇଁ ଯୋଉ ସକାଳେ ଅର୍ଘ ବାଢ଼ିଥିଲେ, ସକାଳେ ଭୋଗ ନେଇକି ପଳେଇ ଆସିଥିଲେ, ମିଠା ଜଳଖିଆ। ଏବେ ଯିବା, ପିଠା ତରକାରୀ ସବୁ ଦିଆହବ। ଆଉ ଆମେ ଆମର ଯେହେତୁ ରୋଷେଇ ହେଇନାହିଁ, ଆମେ ଯିବା ନେଇ ନୁଆଇ ଖାଲି ପଳେଇ ଆସିବା। ପୁଣି ଆର ବର୍ଷକୁ ଆମେ ବାଢ଼ିବା ଛୁଆମାନଙ୍କର। ତୋର ବଢ଼ା ହବ କିସ ଛେନାପୋଡ଼।
ଆଣିନା, ମୋ ମନଟା ବହୁତ ଦୁଃଖ।
ହଁ, ଥାଉ, ଆଉ ଖାଆନି। ଚାଲ ଯିବା ଭୋଗ ଆଣି।
ଟିକି ମାଉସୀ ପାଖକୁ ମାରିବ, ଟିକି ମାଉସୀ ପାଖକୁ, ଟିକି ମାଉସୀ ପାଖକୁ ମାରିବ ନା।
ତମେ ଗୁରୁବାର ଓଷାର ବାଣ୍ଟୁଛ?
ଆମର ହେଲା ଇଏ ହେଲା ଘିଅ ହେଲା ଖେଚୁଡ଼ି କିସ କୁହନି।
ଚାଲ, କେତେ ବେଲା ବାସନ ଧରିକି ଚାଲ।
ବାବା, ମୁଁ
ମା ଠାକୁର ଭୋଗ ଆନ୍ତେ ଏଇରକ ବେଲାରେ ଯାଉଛ ଦେବିନି ବାପା। ହାଇ ହାଇ, ଥାଳି ବେଲା ତାଟିଆ ନେଇକି ଭୋଗ ଆନ୍ତେ ଚାଲିଲେ। ମା ହେଇ ଟୁବୁଲି ମାକୁ ଦେଖ ତ, ମୁଁ ସକାଳେ ଦେଖିଥାନ୍ତୁ ଟୁବୁଲି ମାକୁ ଜୋରେ।
ଭାଇ ଆଇନା ତରକାରୀ।
ତମର
ମୁଁ କାହିଁ ଯିବି, ଭାଇକି ପଠେଇଦେବି, ସବୁଆଡ଼େ ନେଇ ନେଇ।
ଚାଲ ଚାଲ, ଭୋଗଟା ନେଇ ଆସିବ, ଚାଲ।
ଆଗେ ଏଙ୍କ ଘରୁ ଷ୍ଟାର୍ଟ କରିଦେବା।
ଗୋଟେ କାମ କର, ଏ ମୁଣ୍ଡରୁ ପୁରା ଦରି ଗୋଟେ ଧର, ଦିଅ ଦିଅ କହି କହି ସେ ମୁଣ୍ଡ ପହଞ୍ଚେଇ ଦିଅ।
ଏତେ ତରକାରୀ ମରକାରୀ କାଇଁ କରିବି? ସବୁ ସବୁ ରକ ପକେଇ ଦେଇ ଗୋଟେ
ଘାଣ୍ଟି ଦେଲ, ଖେଚୁଡ଼ି ବନେଇଦେଲ, ବାସ।
ଖେଚୁଡ଼ି, କାନିକା, କାନିକା, ଖେଚୁଡ଼ି।
ହଁ, ସେ କାନିକା ଖେଚୁଡ଼ି ଯାହା ଭାବି ପାରିବ।
ନା ନା, କାନିକା ନୁହେଁ, କାନିକା କେବଳ କାଜୁ ଆଉ ଘିଅ ଦେଇକି ଯାହା କରାଯାଏ। ଗାଧଉନି, ଇଏ ଏଠି ଗାଧଉନି, ସେ ସେଠି ଗାଧଉନି। 4 ଦିନ ଥରେ ଗାଧଉନି, ମଳି ହେଇଯିବ।
ଶୀତ ହବ, ଗାଡ଼ି ହବାର ଆସୁଛୁ ନା, ଅନ୍ଧାରୁ ଯାଉଛୁ ବେପାର। ପଇସା ଏରକ କରନେ ପଇସା ରହିବ, ଜାଣିଛ ନା? ଗାଧେଇନେ ପଇସା ପଳେଇବ।
ଚାଲନ୍ତୁ ସେଠିକି।
ଚାଲ, ଭୋଗ ଆଣିବ, ଚାଲ। ହଁ ହାଇ, ଦେଖ କେତେ ସୁନ୍ଦର ସଜ। ଚାଲ, ଏଠି ସରିଗଲା ପୂଜା।
ଏଇ ଆଜି ସୂର୍ଯ୍ୟ ଦେବତାକୁ ଡାକୁନୁ।
ସୂର୍ଯ୍ୟ ଦେବତାକୁ ପୂଜା ସାରି ସାରିଲେଣି।
ଦେଖିକି ଅନେକ ଜୁଆରୁ।
ଚାଲୁନ ଯିବା।
ଭିକ ମାଗୁନ ମା, ଭୋଗ ଦେ।
ଅସୁର ତରକାରୀ ଦିଅ, ଅସୁର ତରକାରୀ।
ଖାଲି ତରକାରୀ ଦେବେ, ଆଉ ଆମର କିଛି ମାଗିବେ।
ଟିକେ ଗୋଡ଼ା ଟିକେ, ଟିକେ ଗୋଡ଼େଇ ଦେ, ଟିକେ ଗୋଡ଼େଇ, ଟିକେ ଗୋଡ଼େଇ ଆ।
ଶୋଇ ପଡ଼ିଯା। ରହିଥାଅ। ହଁ, ଆଜି ମାନେ ଦାସୀ ପଡ଼ିଗଲ କି ଦି ଜଣ? ସୂର୍ଯ୍ୟ ଦେବତାକୁ ଭଲ କି ଡାକୁଛନ୍ତି। ଇଏର ଗୋଡ଼ିବ ନାଲ। ଆଉ କାଲି ସକାଳୁ ଉଠିଥାନ୍ତ ଶୋଇକି, ଏତେ ଶୀଘ୍ର ଉଠି ପଡ଼ିଲ ନା? ହଁ, ଖରା ପଡ଼ିଛି, ଶୋଇଗଲି, ନିଦ ଆସିଗଲା ନା। କୁହ, ଯାହା କହିବା କଥା କୁହ, ଏଇନା କୁହ।
ନିଦ ମାରିଲାଣି, ଶୋଇମି ନା ଭାବୁଛୁ।
ନା ନା, ଆଜି ଶୋଇବ, କାଲି ପିକନିକ ଯିବ ମାନେ ଆଜି ଡିଆଁ ମାର, ପ୍ରାକ୍ଟିସ କର ନାଚ। ଦେଖନ୍ତୁ, ଜୁହାର ହେଇକି ଆସିଲା ପରେ ଦେଖନ୍ତୁ ତରକାରୀ ପିଠା ସବୁ ମିଳିଲା। ଏଇଟା ମାନେ ଆମର ଯୋଉ ଅଜ୍ଞାନ ଘଣ୍ଟ କୁହାଯାଏ, ସାତ ଘଡ଼ିରେ ଏଇ ତରକାରୀଟା ହୁଏ, ଅସୁର ତରକାରୀ। ବସିକି ତାର ଲିଟି ଖାଇତେ ଲାଗିଗଲାଣି। ମା ନେଇକି ଆସିଥିଲେ, କାହିଁକି ଆମର ହଉନି ତ ସେମାନେ ସମସ୍ତେ ଯାହା ସାହି ପଡ଼ିଶାରେ କରିଛନ୍ତି ସମସ୍ତେ ଦଉଛନ୍ତି।
ତମେ କାହିଁ ଖାଇବନି? ଆମେ ଖାଇବା।
ତମେ କେର ଖାଇବ? ତମେ କେର ଖାଇବ?
ସେଇ କଥା ତ।
ଆଉ ତା ବସି ଯାଉଛ ଯେ।
ହଁ।
ସେ ପିଆଜ ରସୁଣ ପଡ଼ିଛି, ତମେ ପୂଜାରେ ବସିଥିଲ ଯେ।
ଖାଇଦେ ଖାଲି।
ସେଟା କେର ଖାଇବ? ପିଆଜ ରସୁଣ ପଡ଼ିଛି ପରା।
କିଏ ଏଟା?
ମାନେ ଜାଣିଥିବେ ଯେମିତି ମାଣବସାରେ ସନୁ ରାତିରେ ମାନେ ମୁଁ ବହି ପଢ଼ୁଛୁ ତ ସନୁ ସେପଟେ ବଦମାସି କଲା, ବଦମାସି କରିକି ଯେମିତି ଖଟରୁ ଖସି ପଡ଼ିଲା, ମୁଣ୍ଡ ଫାଟିଗଲା, ତ ସେଇଟା ମୋର ଟିକେ ଡର ରହିଯାଇଛି। ସେଇଥିପାଇଁ ମୁଁ କହିଲି, ସନୁ ଲିଟି ତୁ ଟିକେ ବହି ପଢ଼, ଆଉ ମୁଁ ସନୁକୁ ଖାଇତେ ପିଇତେ ଦେଇକି ପୁରା ପାଖରେ ବସେଇକି ତାପରେ ବହି ପଢ଼ିବି। ଯେହେତୁ ଟିକେ ଡର ଲାଗୁଛି, ତାପରେ ବଥାଟା ବି ଭଲକି ଶୁଖି ନାହିଁ, ପୁଣି ଯଦି ଆଉ ତା ଉପରେ ପଡ଼ି ପୁଡ଼ା ଯିବ, ଆଉ ସେଥିପାଇଁ ଲିଟି ଏବେ ବହି ପଢ଼ିବ, ଆଉ ମୁଁ ସନୁକୁ ସିଆଡ଼େ ଖଇ ପୁଆ ଦେଇକି ତାକୁ ନେଇକି ଆସିକି ବସିକି ବହି ପଢ଼ିବି, ନହେଲେ ହେବନି, ଭାରି ବାଳୁଙ୍ଗା ସିଏ। ତ ଚାଲନ୍ତୁ, ଏବେ ଲିଟି ବହି ପଢ଼ିବ।
ବ୍ରତ କାହାକୁ ନ ଦେବ, ପୂଜା ପ୍ରସାଦ ମଧ୍ୟରେ ଅନ୍ୟକୁ ନ ଦେବ। ହୁଳହୁଳି ଦିଅ ମାଗୋ ଲକ୍ଷ୍ମୀ କର ଧ୍ୟାନ, ବ୍ରତ ଆଚରଣ ଏହି ପୁସ୍ତକ। ହୁଳହୁଳି ଦିଅ ମାଗୋ ସୁମତି କୂଳରେ, ଅଶ୍ରୁଧ ଶ୍ରୁଧ ପୂରଣ କରି ଗୀତ ବୋଲେ ଯେ କରନ୍ତି ସମସ୍ତେ ଦରିଦ୍ର ବ୍ରତ ପ୍ରସାଦ। ଇତିଶ୍ରୀ ସୁଦଶାବ୍ରତ ଗୀତ ସମ୍ପୂର୍ଣ୍ଣ ହୋଇଲା।
କେତେ ଦୁଃଖ ପାଇଲା ଦେଖିଲୁ, ଏକା ସେଇ ବ୍ରତ ଦେଇଦେଲା ବୋଲିକିରି।
ଦିଅନ୍ତିନି ବ୍ରତ।
ସୁଦଶା ବ୍ରତ, ଏଇ ବ୍ରତଟା।
ଦିଅନ୍ତିନି।
ହଁ, ଦିଅନ୍ତିନି।
ବହିଟା ଏକ କେନ କରୁଛୁ?
ହଁ।
ବହିଟା ଗୋଟେ ଏକ ନୂଆ ବହି ଆଣିପାରୁନୁ?
ହଁ, କହିମି ତାକୁ ଆଣିତେ। ମୋ ଅନ୍ତର ହଉନି, ଆଉ ମୁଁ କିଛି କରିବି କହ? ମୁଁ କାଲି ତାକୁ ନିହାତି କହିମି ତାକୁ।
ବର୍ଷ ଥରେ କରୁଛୁ ବହିଟାକୁ।
ପଇସା ଦେଇକି ତାକୁ କହିମି, ଯା ବହିଟା ଆଣିବୁ।
ରଖନ୍ତିନି।
ଏବେ ରକ୍ତ ବହି।
ଜୁହାର।
ଅନ୍ତର ହଉନି।
ବହିଟା ଧରିକି ଜୁହାର।
ସେଇଠି ରଖ।
ସେଇଠି ରଖ ସେ ବହିଟା।
ସେଇ ଉପରେ ସେଇଠି ରଖିଥା।
ଏଇଠି ତ?
ସେ ହଁ। ଯାହା ବି ହଉ, ଆଜି ମାନେ ବହୁତ ଦିନ ପରେ ଲିଟି ଲକ୍ଷ୍ମୀ ପୁରାଣ ବହି ପଢ଼ିଲା, ମାନେ ଫାର୍ଷ୍ଟ ଟାଇମ୍ ପଢ଼ିଲା। ଲକ୍ଷ୍ମୀ ପୁରାଣ ନୁହେଁ, ମାନେ ସୁଦଶାବ୍ରତ ବହି। ମାନେ ପଛେ ଭୁଲ ଭଟକା ହଉ, ଥବେଇ ଥବେଇ ବନାନ କରି କରି ପଢ଼ନ୍ତୁ, କିନ୍ତୁ ପଢ଼ିବା ଶିଖିବା ଦରକାର, ଜାଣିବା ଦରକାର। ସବୁ ଜିନିଷ ତ ପ୍ରଥମ ଥର କେହି ଶିଖିଥାନ୍ତିନି ନା, ଅଭ୍ୟାସ କଲେ ସବୁ ହେବ। ତ ସେଥିପାଇଁ ଲିଟିକି ଆଜି ପଢ଼ିବା ଦାୟିତ୍ୱ ଦେଇଥିଲି ମୁଁ ଯେ ମୋ ସହିତ ମିଶିକି ତୁ ଟିକେ ଟିକେ କରିକି ଶିଖ, ସବୁ ଜିନିଷ ଜାଣିଥିବା ଦରକାର ନା। ତ ଯାହା ବି ହଉ, ଲିଟି ଆଜି ବହି ପଢ଼ିକି ସମ୍ପୂର୍ଣ୍ଣ କଲା ଆଉ ଆସିକି ପଳେଇ ଆସିଲେ, ବହି ପଢ଼ା ବି ସରିଗଲା। ଦିନ ସାରା ସବୁ ଯାହା ଯାହା କରିବା କଥା, ମାନେ ଏଇ ଯେଉଁ ଶୀତ ଦିନରେ ଏଇ ଯେଉଁ ପର୍ବ ପଡ଼ିଲାକୁ, ଓହ, ଯାହା କଷ୍ଟ। ଯାହା ବି ହଉ, ଆଜିର ସୁଦଶା ବ୍ରତଟି ଆମର ଏଇଠି ସମ୍ପୂର୍ଣ୍ଣ ହେଇଗଲା। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ରାତି ହେଇଗଲାଣି, ଶୋଇବା ଚାଲନ୍ତୁ।